କାଳବୈଶାଖୀ ପରେ ପଲିଥିନ ବାଣ୍ଟୁଥିଲେ ବିଧାୟିକା, ଘେରିଗଲେ ଶହ ଶହ ଉତ୍ତ୍ୟକ୍ତ ଲୋକ। ଚାଲିଲା ବଚସା, ଶେଷରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ ପାଇଁ ଓହ୍ଲେଇଲେ ରାଜରାସ୍ତାକୁ। ହଁ ଆଜ୍ଞା, କାଳବୈଶାଖୀରେ କ୍ଷତିଗ୍ରସ୍ତ ଚାଷୀ। କାଳବୈଶାଖୀକୁ 2 ଦିନ ବିତିଗଲାଣି, ହେଲେ ଆଜି ଯାଏ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାରୀ କର୍ମଚାରୀ କ୍ଷତିପୂରଣ ବାବଦରେ କୌଣସି ବି ପ୍ରତିଶ୍ରୁତି କିମ୍ବା ଘୋଷଣା କରିନାହାନ୍ତି। ଉତ୍ତ୍ୟକ୍ତ ଚାଷୀ ଆଜି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଶତାଧିକ ଚାଷୀ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ବାଙ୍ଗିରିପୋଷିଠାରେ ଅବରୋଧ କରିଛନ୍ତି।
ଦେଖନ୍ତୁ, ଦୁଇଟା ମାତ୍ର ବ୍ଲକ ଏଫେକ୍ଟେଡ଼ ହେଇଛି। କହିବାକୁ ଗଲେ ବାଙ୍ଗରିପୋଷି ଗୋଟେ ବ୍ଲକ ଏବଂ ବିଶୋଇ ବ୍ଲକ। ସେଠି ସମ୍ପୂର୍ଣ୍ଣ ଗାଁ ଗୁଡ଼ାକ ଏଫେକ୍ଟେଡ଼ ହେଇନି, ସବୁଥିରେ 10-12ଟି ଗାଁ ଏଫେକ୍ଟେଡ଼ ହେଇଛି। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ସେମାନେ କହୁଛନ୍ତି, ଡବଲ ଇଞ୍ଜିନ୍ ନାଁରେ ସେମାନେ ଗୋଟେ ପାଲ ଗୋଟେ ଦେଇପାରୁନାହାନ୍ତି, ଗୋଟେ ଖାଦ୍ୟ ପଦାର୍ଥ ଦେଇପାରୁନାହାନ୍ତି। ଗୋଟେ ଲୋକର ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଗୋଟେ ଏମିତି ଅବସ୍ଥା ହେଇଛି। ମୁଁ ସେଦିନ ରାତି 7ଟା ବେଳେ ଘଟଣା ଘଟିଲା, ମୁଁ ରାତି 10ଟା ପରଠୁ ସେଠି ଅଛି। ବିଶୋଇ ଡାକ୍ତରଖାନାରେ ଶହ ଶହ ବ୍ୟକ୍ତିଗଣ ଚିକିତ୍ସିତ ହେଉଛନ୍ତି।
ଚାଷୀ ଜିଦ୍ ଧରି ବସିଛନ୍ତି କି ସରକାର କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆଲୋଚନା କରନ୍ତୁ ଏବଂ କ୍ଷତିପୂରଣ ପାଇଁ ଘୋଷଣା କରନ୍ତୁ। ପ୍ରଶାସନିକ ଅଧିକାରୀ ଲୋକଙ୍କୁ ବୁଝାସୁଝା କରୁଥିଲା ବେଳେ ଲୋକେ ଅଡ଼ି ବସିଥିଲେ ନ୍ୟାୟ ପାଇଁ। ପରେ ଖବର ପାଇ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୁ ଉଠିଥିଲେ ଉତ୍ତ୍ୟକ୍ତ ଲୋକେ।
କାଲି ପରଦିନ ଯେଉଁ ବର୍ଷା ହେଇଥିଲା, କାଲି ପୁଣି ଘର ଭିତରେ ପାଣି ପଶିଲା ଏବଂ ଏ ଘଟଣାଟା ଯେତେ ସବୁ ଜାଗାରେ କୁଆପଥର ହେଇଛି, ବାଙ୍ଗିରିପୋଷି କୁହନ୍ତୁ, ବିଶୋଇରେ ତ ଛାତ ନାହିଁ, ବିଶୋଇ ଅବସ୍ଥା ଛାତ ନାହିଁ। ମୁଁ ବିଶୋଇକୁ ବାହାରୁଥିଲି, ଲୋକ ରାସ୍ତାରେ ଆସି ବସିଛନ୍ତି, ଲୋକ ଜରି ପାଇଁ ରାସ୍ତାରେ ବସିଛନ୍ତି। ଆଜି NH ବନ୍ଦ କରିଛନ୍ତି, ଆଜି ଗତକାଲି ଆରପଟେ ବସିଥିଲେ। ଏମାନେ ହଜାରେ ଏମାନେ ତାଙ୍କ ଭୁଲଟାକୁ ବୁଝିପାରୁନାହାନ୍ତି, ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ଯେତେବେଳେ ରାସ୍ତାକୁ ପଳେଇ ଆସୁଛନ୍ତି, ଏମାନେ କହୁଛନ୍ତି ଲୋକ ପଲିଟିକାଲାଇଜ୍ କରୁଛନ୍ତି। ବଡ଼ ଦୁଃଖଦାୟକ ଘଟଣା। ଆରେ ତମେ ଯଦି ବାଣ୍ଟିଥାନ୍ତ ଲୋକଙ୍କୁ ଗାଁରେ ଗାଁରେ ଦେଇଥାନ୍ତ, ତାଙ୍କର ଆବଶ୍ୟକ ଜିନିଷ ପହଞ୍ଚିଥାନ୍ତା, ଲୋକ ଆସିବାର ଆବଶ୍ୟକତା ହିଁ ନାହିଁ, କାହିଁକି ଆସିବେ ସେମାନେ? ତେଣୁ ଏହାକୁ ମୁଁ କଠୋରରୁ କଠୋର ଭାବେ ନିନ୍ଦା କରୁଛି। ଏବେ ବି ସମୟ ଅଛି, ତାଙ୍କୁ ଚେତାବନୀ ଦେବାକୁ ଚାହେଁ, ଅଫିସର୍ସ ମାନେ ଯାଆନ୍ତୁ, ଅଫିସର ମାନେ ଗ୍ରାମାଞ୍ଚଳରେ ଯାଇକି ଲୋକଙ୍କର ସେବା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ 17ଟି ପଞ୍ଚାୟତରେ 4775 ଲୋକ ପ୍ରଭାବିତ ହୋଇଥିବା ଏବଂ 350ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ଏବଂ 295ଟି କଚ୍ଚା ଘର ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ବାଙ୍ଗିରିପୋଷି ଗ୍ରାମ ପଞ୍ଚାୟତରେ ପଲିଥିନ୍ ବଣ୍ଟନ ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକଙ୍କୁ ବୁଝାସୁଝା କରିବାକୁ ବାଙ୍ଗିରିପୋଷି ବିଧାୟିକା ଆସିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଘେରି ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.